ରଙ୍ଗିଲା ବାବାଙ୍କ ରଙ୍ଗୀନ ଖେଳ। ଆଶ୍ରମ ଭିତରେ ପୂଜା ନାଁରେ କରୁଥିଲେ ଖେଳ। ନାରୀ ପ୍ରେମୀ ଜିନ୍ସ ବାବା, ଏଠି ବି ଚାଲିଥିଲା ପଲଙ୍କ ସେବା। ବାବାଙ୍କ ଖୁସି କହିଲେ ନ ସରେ। ବାବା କରୁଥିଲେ ରାସଲୀଳା, ଯୁବତୀଙ୍କ ସହ କରୁଥିଲେ ରୋମାନ୍ସ। ଶେଷରେ ପ୍ରେମ ଏତେ ଗହିରିଆ ହୋଇଗଲା ଯେ ଯୁବତୀଙ୍କୁ ଉଠାଇ ଆଣିଲେ ବାବା। ଶେଷରେ ବାବାଙ୍କୁ ଉଠାଇ ନେଲା ପୋଲିସ। ନିଜ ଆଶ୍ରମରେ ଲୁଚାଇ ରଖିଲେ। ଘର ଲୋକ ଖୋଜାଖୋଜି କରିବା ପରେ ସାମ୍ନାକୁ ଆସିଲା ବାବାଙ୍କ କେଳେଙ୍କାରୀ। ବାବା ପ୍ରେମ ଅପହରଣର ନୂଆ ଲିଙ୍କ ଏବେ ଲାଗିଛି ପୋଲିସ ହାତରେ। ଶାସ୍ତ୍ର ତନ୍ତ୍ର ମନ୍ତ୍ରରେ ଯାହାଙ୍କ ଦିନ କଟିବା କଥା, ପ୍ରେମରେ ଯାଉଛି ପ୍ରତିଟି ମୁହୂର୍ତ୍ତ। ବିଭିନ୍ନ ଅନ୍ଦାଜରେ ନୂଆ ରୂପରେ ବାବା କରୁଥିଲେ ପ୍ରେମ ଆଉ ଯୁବତୀଙ୍କୁ ଦେଖାଉଥିଲେ ଗୋଲାପୀ ସ୍ୱପ୍ନ। ଯୁବତୀଙ୍କ ସହ ବାବାଙ୍କର ଘନିଷ୍ଠ ସମ୍ପର୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାତି ହେଲେ ସନି ଲିଓନଙ୍କ ଫିଲ୍ମ ଲାଗେ ଚିରିଂ ଚିରିଂ ନିଶାରେ ବାବା ଝୁମନ୍ତି। ଫିଲ୍ମ ଦେଖି ମନରେ ଗରମ ଭାବନାକୁ ଜାଗ୍ରତ କରନ୍ତି। ଏହାପରେ ଚାଲେ ଯୁବତୀଙ୍କ ସହ ରୋମାନ୍ସ ଲୀଳା। ବାସର ରାତିର ସେଜକୁ ସଜାଯାଏ, ତାପରେ ଚାଲେ ଖେଳ। ହଁ ଆଜ୍ଞା, ପୁରା ଦ୍ୱିତୀୟ ସାରଥୀ ତ ଆଉ ବାବାଙ୍କ ନାଁରେ ପୁରା ହିରୋ। ରୂପରେ ବାବା ହେଲେ ଭିତରେ ଭିତରେ ଚାଲେ ଲୀଳା। ମନରେ ଅହରହ ଯୌନ ସମ୍ପର୍କର ଭୋକ। ସୁନ୍ଦରୀ ମହିଳାମାନଙ୍କୁ ଦେଖିଲେ ମନରେ ସ୍ପର୍ଶ କରିବାର ଲୋଭ ଜାଗ୍ରତ ହୁଏ। ବିଭିନ୍ନ ଲାଳସା ଦେଖାଇ ସମ୍ପର୍କ ଯୋଡ଼ି ଦିଅନ୍ତି ଏହି ବାବା ଜଣକ। ଏ ହେଉଛନ୍ତି ଆଠଗଡ଼ ତିଗିରିଆ ଥାନା ଅଧୀନସ୍ଥ ବାହାର ବିର୍ଲା ଆଶ୍ରମର ମହନ୍ତ କୈବଲ୍ୟ ଜାନି। ସୂଚନା ଅନୁସାରେ ଯୁବତୀ ଜଣଙ୍କ ନିଜ ପାରିବାରିକ ସମସ୍ୟାକୁ ନେଇ ବାବୁଙ୍କ ଶରଣକୁ ଆସିଥିଲେ। ଏହାପରେ ବାବା ଯୁବତୀଙ୍କ ପରିବାର ସଜାଡୁ ସଜାଡୁ ନିଜ ପରିବାର ବସାଇ ଦେଲେ। ଦୀର୍ଘ ବର୍ଷ ହେବ ରଖି ଆସିଛନ୍ତି ଶାରୀରିକ ସମ୍ପର୍କ। ଏବେ ବାବାଙ୍କ ନାଁରେ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିବା ପରେ ପୋଲିସ ରଙ୍ଗିଲା ବାବାଙ୍କୁ ଗିରଫ କରିଛି। ଆଠଗଡ଼ରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳ ରିପୋର୍ଟ, ଓଡ଼ିଶା ହଲଚଲ।